ଜଙ୍ଗଲୀ ଜମି ପଟ୍ଟା ପାଇଁ ଦଳିତ ଆଦିବାସୀ କଲେ ଉପଜିଲ୍ଲାପାଳଙ୍କୁ ଆବେଦନ। ବିଧାୟକଙ୍କ ସହିତ ସ୍ଥାନୀୟ ନେତାଙ୍କ ରହିଛି ସହଯୋଗ। ନୀଳଗିରି ନିର୍ବାଚନ ମଣ୍ଡଳୀ ଅଧୀନ ତେଲିଆପାଳ ପଞ୍ଚାୟତରୁ ଗୁଡ଼ିପଣିଆ, ଗୁଡ଼ିସାହି, ଫୁଟିବନ୍ଧ, ଗେଙ୍ଗଟା ସାହି, କେନ୍ଦୁଆ, ଅନ୍ତାଡାହି, ଫୁଳନାଳ, ଦେଶବନ୍ଧ ଗ୍ରାମ ତଥା ସାହିର ଅଧିବାସୀ ଦଳିତ ପରିବାର ପୁରୁଷ ଅନୁକ୍ରମିକ ଭାବରେ ବାସ କରୁଥିବା ବେଳେ ସ୍ଥାୟୀ ପଟ୍ଟା ନଥିବା କାରଣରୁ ସରକାରୀ ସୁବିଧାରୁ ବଞ୍ଚିତ ହେବା ସହିତ ପିଲାମାନେ ପାଠ ପଢ଼ିବା ପାଇଁ ଜାତି, ରୋଜଗାର ଏବଂ ବାସସ୍ଥାନ ପ୍ରମାଣ ପାଇବାରୁ ବଞ୍ଚିତ ହେଉଛନ୍ତି। ଏଣୁ ଶତାଧିକ ଯୋଗ୍ୟ ହିତାଧିକାରୀ ଉପଜିଲ୍ଲାପାଳଙ୍କ ଜରିଆରେ ଦରଖାସ୍ତ ଆବେଦନ କରିଛନ୍ତି। ଆସନ୍ତୁ ଜାଣିବା ଏନେଇ ଉପଜିଲ୍ଲାପାଳ ତଥା ସ୍ଥାନୀୟ ନେତା କ'ଣ ମନ୍ତବ୍ୟ ଦେଇଛନ୍ତି।
ଆଜି ଗୋଟେ ତେଲିପାଳ ପଞ୍ଚାୟତ ପକ୍ଷରୁ ଜଙ୍ଗଲ ଜମି ପଟ୍ଟା ନେଇକି ଶତାଧିକ ଲୋକ ଆସିଛନ୍ତି, ଆପଣଙ୍କ ନେତୃତ୍ୱରେ ଆସିଛନ୍ତି। ଏନେଇକି ଆପଣ କ'ଣ ଦାବି ରହିଛି ଏବଂ ବିଧିବଦ୍ଧ ଭାବରେ?
ଦେଖନ୍ତୁ, ସରକାରୀ ନିୟମ ଯେଉଁ FR Act, Forest Right Act ଅନୁଯାୟୀ ଆପଣଙ୍କର 20/12/2005 ପୂର୍ବରୁ ଯେଉଁମାନେ ରହିଛନ୍ତି ଜଙ୍ଗଲ ଜମିରେ, ତାଙ୍କର ଯେଉଁ ତଥ୍ୟ ସମ୍ବଳିତ କାଗଜପତ୍ର ସବୁ କାଗଜାତ ଦାଖଲ କଲେ ସେମାନେ ROR ବା ରେକର୍ଡ଼ ଅଫ୍ ରାଇଟ୍ ତାଙ୍କର ଟାଇଟଲ୍ ପାଇବା ପାଇଁ ସେମାନେ ଯୋଗ୍ୟ। ବହୁ ଯୋଗ୍ୟ ହିତାଧିକାରୀଙ୍କର କାଗଜପତ୍ର ଯାଇଛି, ଏପର୍ଯ୍ୟନ୍ତ ବୋଧେ ବାଲେଶ୍ୱର DFOଙ୍କ ଅଫିସରେ ପଡ଼ି ରହିଛି, ଯେଉଁଟା ଆମେ ଅନୁସନ୍ଧାନ ଜାଣୁଛୁ। ଆପଣ ଜାଣିଛନ୍ତି ଏଇଟା ତିନିଟା ଡିପାର୍ଟମେଣ୍ଟର ଜଏଣ୍ଟ ଏନକ୍ୱାରି ହେଉଛି, ଗୋଟେ ୱେଲଫେୟାର, ଗୋଟେ ଫରେଷ୍ଟ ଆଉ ଗୋଟେ ରେଭିନ୍ୟୁ। ତ ରେଭିନ୍ୟୁ ୱେଲଫେୟାର ଡିପାର୍ଟମେଣ୍ଟ ସରିକି ଫରେଷ୍ଟ ବାଲାଙ୍କର କିଛି ପଡ଼ି ରହିଛି, ସେଠି 77ଟା ନା କେତେ କେସ୍ ପଡ଼ି ରହିଛି। ଆମେ ବି ଆଜି ସେ ବିଷୟରେ ଆଜି ଯୋଗାଯୋଗ କରିବୁ। ବାକି ଏଗୁଡ଼ା ଆହୁରି ନୂଆ ଲୋକ ଯେଉଁମାନେ ଅଛନ୍ତି 2005 ପୂର୍ବରୁ, ସେମାନଙ୍କର ବି ପାଇବା ପାଇଁ ସେମାନେ ଯୋଗ୍ୟ। ଆଜି ସେ ନାଁ ଗୁଡ଼ାକ ଲେଖିକି ଦେଇଛନ୍ତି। ଏଠି ବର୍ତ୍ତମାନ ରେଭିନ୍ୟୁ ତରଫରୁ ଆଗେ ଜଏଣ୍ଟ ଏନକ୍ୱାରି ହେବ, ହେଲା ପରେ ପୁଣି ଏମାନେ ପଠାଇବେ ଆପଣଙ୍କର ୱେଲଫେୟାର ରେଭିନ୍ୟୁ ସରିଲା, ଏମାନେ ପୁଣି ଫରେଷ୍ଟ ବାଲାଙ୍କ କତିକି ପଠାଇବେ, ଫରେଷ୍ଟ ବାଲାଙ୍କ କତିରୁ ଦସ୍ତଖତ ଦେଇକି ଆସିଲେ ଟାଇଟଲ୍ ଲୋକଙ୍କୁ ଦିଆଯିବ।
ତ ଏପରି ଭାବରେ ନିର୍ଦ୍ଦିଷ୍ଟ ଭାବରେ ନୀଳଗିରି ବ୍ଲକରେ ଏ ତ ଗୋଟିଏ ପଞ୍ଚାୟତ କଥା, କେତେ ପଡ଼ିଛି ଆପଣଙ୍କ ନଜରରେ, କେତେ ଅଛି?
ନାଇଁ, ମୁଁ ନିର୍ଦ୍ଦିଷ୍ଟ ସଂଖ୍ୟାଟା ମୁଁ କହିପାରିବି ନାହିଁ ଠିକ୍ସେ, କାରଣ ଏବେ 2 ମାସ ତଳେ କେଶୀପୁର ଥିଲା, ନରଣପୁର ଥିଲା, ନରଣପୁରଟାରେ ରିଲିଜ୍ ହେଇଛି, କିଛି ହେଇଛି। ଆପଣ ଗରଡ଼ି ରହିଛି, ଆପଣଙ୍କର ଆମର ମଛୁଆ ପଞ୍ଚାୟତ, ମିତ୍ରପୁର କେପିଲାଖରାଜ ପଞ୍ଚାୟତ, ଆପଣ ଜାଣିଛନ୍ତି ଏଇଟା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ITDA block, ତେଣୁ ସବୁ ପଞ୍ଚାୟତରେ ଏମିତିକା କେସ୍ ପଡ଼ି ରହିଛି। କଥା ହେଲା ଯେହେତୁ ଏଇଟା ତିନିଟା ବିଭାଗର ସମ୍ପୃକ୍ତି ଅଛି, ସେଥିପାଇଁ ଡେରି ହେଉଛି।
ତ ତିନିଟା ଯଦି ଡେରି ହେଉଛି, ଜିଲ୍ଲା ପ୍ରଶାସନ ବିଧିବଦ୍ଧ ଦ୍ୱାରା, ଆପଣ ସ୍ଥାନୀୟ ବିଧାୟକ ବିଧିବଦ୍ଧ ଦ୍ୱାରା ଜିଲ୍ଲା ପ୍ରଶାସନ ପାଖରେ ଏ ବିଷୟରେ ଆଲୋଚନା କରିବେ?
ହଁ, ମୁଁ ଆଲୋଚନା ଆଗରୁ ଲେଖିକି ଦେଇଥିଲି, ଏବେ ପୁଣି ମୁଁ କଲେକ୍ଟରଙ୍କ ସହିତ ଆଲୋଚନା କରିବି। ଆଜି ମୁଁ
ଜିଲ୍ଲା ପ୍ରଶାସନ ଏ ବିଷୟରେ ବିହିତ ପଦକ୍ଷେପ ନ ନିଅନ୍ତି, ଏନେଇ ବିଧାନସଭାରେ ଆପଣ ପ୍ରଶ୍ନ?
ନିଶ୍ଚିତ, ଏ ବିଷୟରେ ଆମେ ଆମ ଦ୍ୱାରା ଯାହା ସମ୍ଭବ ଯେଉଁ ଯେଉଁ କ୍ୱାର୍ଟରକୁ ଯିବା କଥା ଆମେ ନିଶ୍ଚିତ ଯିବୁ। ଆଜି ମୁଁ ଦେଖୁଛି ଯଦି DFOଙ୍କ ସହିତ ଟାଇମ୍ ହେବ, ଆମେ ଆଜି ନିଶ୍ଚିତ ଭାବରେ ଏ ବିଷୟରେ ଆଲୋଚନା କରିବୁ।
ଦେଇଛନ୍ତି ଦାବିପତ୍ର, ତାଙ୍କର ଜଙ୍ଗଲ ଜମି ପଟ୍ଟା ପାଇବା ପାଇଁ ଦେଇଛନ୍ତି। ତେଣୁ ଯଦି ସେମାନେ 13/12/2005 ମସିହା ପୂର୍ବରୁ ଦଖଲ ଥିବେ, ସେଇ ସମ୍ବଳିତ କାଗଜପତ୍ର ଦେଖେଇବେ, ତ ସେଇ ଅନୁସାରେ ସେମାନେ ଜଙ୍ଗଲ ଜମି ପଟ୍ଟା ପାଇବା ପାଇଁ ଯୋଗ୍ୟ ହେବେ।
ବହୁତ ଦିନ ପୂର୍ବରୁ ଦେଲେଣି, ଏନେଇ ଆପଣ ନିଜେ ତଦନ୍ତ କରିବେ କି? ଏବଂ ଯଦି ତାଙ୍କର ଠିକ୍ ଥାଏ, ତାଙ୍କୁ କେତେ ଦିନ ଭିତରେ ଏ ପଟ୍ଟା ପ୍ରମାଣପତ୍ର ମିଳିବ ବୋଲି ଆଶା କରନ୍ତି?
ନାଇଁ, ତାଙ୍କର ଦେଇଛନ୍ତି, ତାକୁ ପ୍ରୋସେସିଂ କରିବାକୁ ପଡ଼ିବ ଏବଂ ଜଏଣ୍ଟ ଏନକ୍ୱାରି ହେବ ଆମର ରେଭିନ୍ୟୁ ଆଉ ଫରେଷ୍ଟ ଆଉ SC ST ତିନି ଡିପାର୍ଟମେଣ୍ଟ ଜଏଣ୍ଟ ଏନକ୍ୱାରି ହେଲା ପରେ ତା'ର ପ୍ରୋସେସିଂ ହେଇକି ଯିବ, SDLCରେ ପାସ୍ ହେଇକି ଯିବ DLCକି, DLCରେ ପାସ୍ ହେଲା ପରେ ତା'ର ପଟ୍ଟା ଦସ୍ତଖତ ହେଲା ପରେ ଆଣିକି ତାପରେ ତାଙ୍କୁ ବଣ୍ଟା ଯାଉଛି। ଆଉ
ଏନେଇ ସାର୍ ବିଭାଗୀୟ ଅଧିକାରୀଙ୍କ ସହିତ ଆପଣ କିଛି ପ୍ରାଥମିକ ସ୍ତରରେ କଥା ହେଲେଣି?
ନାଇଁ, ମୁଁ ତ ଆଜି ପାଇଲି ଯେ ଆମେ ଯେତେବେଳେ ବି ଯାହା ପାଉଛୁ ଆମେ ତାକୁ ଫିଲ୍ଡ ଏନକ୍ୱାରି କରୁଛୁ ଏବଂ ଯିଏ ଯୋଗ୍ୟ ବାହାରୁଛି ଆମେ ତା'ର SDLCରେ ପାସ୍ କରି DLCକି ପଠାଉଛୁ।
ସାର୍, ଏଇ ଯେଉଁ ଅଭିଯୋଗ କରିଛନ୍ତି ଲୋକମାନେ, ନିଶ୍ଚିତ ଭାବରେ 15 ଦିନ କି ମାସେ ଭିତରେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସରିବ କି ସାର୍?
ନାଇଁ, ସେମିତି ନାହିଁ, ପ୍ରୋସେସିଂ କରିବା ପାଇଁ ଟାଇମ୍ ଲାଗିବ, କାହିଁକିନା ତାଙ୍କର 2009-10 ମସିହାରୁ ଦରଖାସ୍ତ ଦେବା କଥା, ସେମାନେ କ'ଣ ପାଇଁ ଏତେ ପର୍ଯ୍ୟନ୍ତ ଦେଇନଥିଲେ, ଏବେ ଦେଇଛନ୍ତି। ତେଣୁ ତାକୁ ଏନକ୍ୱାରି କରିକି ଆମେ ଦେଖିବୁ, ଯଦି ପାଇବାକୁ ଯୋଗ୍ୟ ଥିବ ନିଶ୍ଚିତ ପାଇବେ। ଆଉ
ନେତୃତ୍ୱରେ ଆପଣଙ୍କ ପଞ୍ଚାୟତରେ ଶତାଧିକ ଲୋକଙ୍କୁ ନେଇକି ଜଙ୍ଗଲ ଜମିର ପଟ୍ଟା ନେଇକି ଆପଣ ମେମୋରାଣ୍ଡମ୍ ଉପଜିଲ୍ଲାପାଳକୁ ଦେଇଛନ୍ତି, ଏ କ'ଣ ସମସ୍ୟା ରହିଛି?
ସମସ୍ୟା ଆମର ଆଗରୁ ବହୁତ ଫର୍ମ ପକାଇଥିଲେ, ସେ ଭିତରୁ ବୋଧେ 77 ଜଣଙ୍କୁ ସିଲେକ୍ସନ୍ କରିଛନ୍ତି, ଆଉ କିଛି କାହାର ଗୁଚର କାହାର ଅନ୍ୟ କିଛି କାଟି ଦେଇଛନ୍ତି। ସେଇ 77ଟା ବୋଧେ ଆମ ସବ୍ କଲେକ୍ଟରଙ୍କ ଅଫିସରୁ ପାସ୍ ହେଇକି ଯାଇଛି, DFO କରୁନାହାନ୍ତି, ଇଚ୍ଛା କରିକି ସେ କରୁନାହାନ୍ତି ବୋଲି ଆମେ ଜାଣୁଛେ। ତେଣୁ ଆମେ ସେଇଥିପାଇଁ ଆଜି ସବ୍ କଲେକ୍ଟରଙ୍କୁ ଦାବି କଲେ। ଆଉ ବାକି କିଛି ଲୋକ ଆମର ରହିଯାଇଛନ୍ତି, ଆହୁରି ବହୁତ ଲୋକ ଜଙ୍ଗଲ ଜମି ପଟ୍ଟା ପାଇନାହାନ୍ତି, ସେମାନେ ରହିଲେଣି 2 ପୁରୁଷ 3 ପୁରୁଷ ରହିଲେଣି, ସେମାନଙ୍କୁ ମଧ୍ୟ ପଟ୍ଟା ଦେବା ପାଇଁ ଆମେ ଦାବି କରୁଛୁ।
ଯଦି ସ୍ଥାନୀୟ ପ୍ରଶାସନ ନ ଶୁଣନ୍ତି, ଏନେଇକି ଆଗକୁ କ'ଣ କାର୍ଯ୍ୟ?
ଯଦି ସ୍ଥାନୀୟ ପ୍ରଶାସନ ନ ଶୁଣେ, ଆମେ ବାଧ୍ୟ ହୋଇକି ରାସ୍ତାରୁ କରିବୁ ଷ୍ଟେଟ୍ ହାଇୱେ।
ବାଲେଶ୍ୱର ଜିଲ୍ଲା ନୀଳଗିରି ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।